ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ନେଇକି ସିଧାସଳଖ ଆଲୋଚନା କରିବା।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆମ ସାଙ୍ଗେ ଅଛନ୍ତି।
ଭକ୍ତ।
ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପିସିସି ସଭାପତିଙ୍କ ଡାକରା କ୍ରମେ ଆଜି ନାରୀ ସୁରକ୍ଷା ଦାବି ନେଇକରି ଆଜି ମଶାଲ ଯାତ୍ରା ଆମର କଂଗ୍ରେସ ଅଫିସରୁ ଆଜି ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଆମେ ଚାଲିକିରି ଆସିଛୁ। ଆଉ ନାରୀ ସୁରକ୍ଷା ଇହାଦେ ଗୋଟେ ବଡ଼ ସମସ୍ୟା, କାରଣ ଯଦି ନାରୀ ସୁରକ୍ଷିତ ନୁହେଁ ତାହେଲେ ସଭ୍ୟତା ସୁରକ୍ଷିତ ନୁହେଁ। ତ ଆମର ଆଜି ସମୟରେ ଯେନ୍ ପ୍ରକାର ଭାବରେ ସରକାର ପୁଲିସକେ ହାତ ବାରିଶ କରିଛେ ଆଉ ପୁଲିସକେ ସେ ଆକାରରେ ଚଲେଇକିରି ତାଙ୍କର ହାତ ବାରିଶ କରିକିରି ଆମକୁ ଦବାବାର ଲାଗି ଚେଷ୍ଟା କରୁଛେ, କଂଗ୍ରେସ ଦଳର ସବୁ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ, କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ନୀତିରେ ଲଢ଼େଇ କରି ଜାନିଛେ। ଆଗାମୀ ଦିନରେ କଂଗ୍ରେସ ଦଳର ସବୁ କର୍ମୀ ସୁନିଶ୍ଚିତ ଭାବରେ ଜନସାଧାରଣଙ୍କ ଲାଗି, ମହିଳାମାନଙ୍କ ଲାଗି, ଓଡ଼ିଶାର ଜନସାଧାରଣଙ୍କ ଲାଗି ଲଢ଼େଇ ସୁନିଶ୍ଚିତ କରବା ଆଉ ଗାନ୍ଧୀ ନୀତିରେ ତାର ଲଢ଼େଇ ସୁନିଶ୍ଚିତ ଜାରି ରଖବା। ଧନ୍ୟବାଦ।
ପୁତ୍ରକେ କିଏ ମାରିଲା? ଏଟାଙ୍କର ସେନାପତି ଜୟସିଂହ ଥିଲେ, ରାଣା ଯଶବନ୍ତ ଥିଲେ, ତାଙ୍କର ବଂଶଜ ମାନେ ଆଜି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ମାନେ ଇତିହାସକେ ବିକୃତ କରୁଛନ୍, ତାଙ୍କର ହିସାବରେ ଇତିହାସ ଲେଖୁଛନ୍ ଆଉ ସେଇ ହିସାବରେ ସତ୍ କଥା କହୁଛନ୍। ଆଉ ତ ଆମର ଭକ୍ତ ଦାସ ଅଛନ୍, ଆଜି ଡାକିଛନ୍। ଆମର ଏଇଟା ନାରୀ ଇସ୍ୟୁଟା ବହୁତ ବଢିଆ ଚାଲିଛି, ଏଇଟା ବନ୍ଦ ହେବାର କଥା। ଆମେ ପ୍ରଥମେ ନାରୀ ନିର୍ଯାତନା
ବରଗଡ଼ ବ୍ଲକ ଓ ନଗର କଂଗ୍ରେସ କମିଟି ଆଜି ଏକ ବିଶାଳ
ଆଉ ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ।
କରି ବରଗଡ଼ କଂଗ୍ରେସ କାର୍ଯ୍ୟାଳୟରୁ
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ନେଇକି ସିଧାସଳଖ ଆଲୋଚନା କରିବା।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆମ ସାଙ୍ଗେ ଅଛନ୍ତି।
ଭକ୍ତ।